ଆଜିଠାରୁ ସାରା ଦେଶରେ କଂଗ୍ରେସର ଜୟ ବାପୁ, ଜୟ ଭୀମ, ଜୟ ସମ୍ବିଧାନ ରାଲି। ସମସ୍ତ ବ୍ଲକ, ଜିଲ୍ଲା ଓ ରାଜ୍ୟରେ ହେବ କାର୍ଯ୍ୟକ୍ରମ। ଜାନୁଆରୀ 26ରେ ଆମ୍ବେଦକରଙ୍କ ଜନ୍ମସ୍ଥାନ ମଧ୍ୟପ୍ରଦେଶର ମହୁ ସହରରେ ହେବ ବିଶାଳ ରାଲି। ସମ୍ବିଧାନର ସୁରକ୍ଷା, ସ୍ୱାଧୀନତା ସଂଗ୍ରାମ ମୂଲ୍ୟବୋଧର ସୁରକ୍ଷା ଲାଗି ଚାଲିବ ଅଭିଯାନ। ଆନ୍ଦୋଳନରତ ଅନ୍ନଦାତାଙ୍କ ସହ ଆଜି ଆଲୋଚନା କରିବେ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି। ପୂର୍ବତନ ପଞ୍ଜାବ ଓ ହରିୟାଣା ହାଇକୋର୍ଟର ବିଚାରପତିଙ୍କ ନେତୃତ୍ୱରେ ଗଠିତ କମିଟି। ରାସ୍ତାରୁ ଟ୍ରାକ୍ଟର, ଟ୍ରଲି, ତମ୍ବୁ ହଟାଇବା ଲାଗି କରାଯିବ ଉଦ୍ୟମ। ହାଇଦ୍ରାବାଦ ସନ୍ଧ୍ୟା ଥିଏଟର ଦଳାଚକଟାରେ ମହିଳାଙ୍କ ମୃତ୍ୟୁ ମାମଲା। ପୁଷ୍ପା 2 ଅଭିନେତା ଅଲ୍ଲୁ ଅର୍ଜୁନଙ୍କ ଜାମିନ ଆବେଦନର ଆଜି ଶୁଣାଣି କରିବେ ହାଇଦ୍ରାବାଦ ଅତିରିକ୍ତ ମେଟ୍ରୋପଲିଟାନ ଦୌରା ଜଜ୍। କାଉଣ୍ଟର ପିଟିସନ ଦାୟର କରିଛି ଚକଡ଼ପଲ୍ଲୀ ପୋଲିସ। ଡିସେମ୍ବର 4ରେ ଘଟିଥିଲା ଅଘଟଣ। ଆଜି ଦାୟିତ୍ୱ ନେବେ ନୂଆ ରାଜ୍ୟପାଳ ହରିବାବୁ କମ୍ଭମପତି। ସକାଳ 10ଟା 15ରେ ଶପଥ ଗ୍ରହଣ ଉତ୍ସବ। ଡିସେମ୍ବର 27ରେ ପାଇଥିଲେ ନିଯୁକ୍ତି। ପୂର୍ବରୁ ମିଜୋରାମର ରାଜ୍ୟପାଳ ଥିଲେ ହରିବାବୁ। ଗତକାଲି ପୁରୀ ଯାଇ ଶ୍ରୀଜୀଉଙ୍କୁ କରିଥିଲେ ଦର୍ଶନ। ଆଜିଠୁ ପୁଣି ଆରମ୍ଭ ହେବ ରତ୍ନଭଣ୍ଡାର ମରାମତି କାର୍ଯ୍ୟ। ପୂର୍ବରୁ ବନ୍ଧା ଯାଇଥିଲା ଲୁହାଭାର, କରାଯାଇଥିଲା ଡିପ୍ଲାଷ୍ଟରିଂ। ଏବେ ଆରମ୍ଭ ହେବ ପଥର ମରାମତି। ଆବଶ୍ୟକ ସ୍ଥଳେ ଫାଟ ଥିବା ପଥରର ହେବ ପରିବର୍ତ୍ତନ। ସରକାରଙ୍କ ମାର୍ଗଦର୍ଶିକା ଆଧାରରେ କରାଯିବ କାମ। ଆଜିଠାରୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ବରଗଡ଼ ପାଲଟିଛି ମଥୁରା ନଗରୀ ଓ ଆମ୍ବାପାଲି ସାଜିଲା ଗୋପପୁର। ସଂଳାପ ସହ ପ୍ରସ୍ତୁତ ମହାରାଜା କଂସ ସମେତ କଳାକାର। ରାଜସ୍ଥାନ ଜୟପୁରର ଆଲବର୍ଟ ହଲ୍ ମ୍ୟୁଜିୟମ୍ ମଡେଲରେ ଝଟକୁଛି ରଙ୍ଗମହଲ। ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ସିଡନୀରେ ଆରମ୍ଭ ବର୍ଡର ଗାଭାସ୍କର ସିରିଜ୍। ଭାରତ ଅଷ୍ଟ୍ରେଲିଆ ପଞ୍ଚମ ଟେଷ୍ଟ। ଟସ୍ ଜିଣି ଭାରତର ବ୍ୟାଟିଂ। ମ୍ୟାଚ୍ ଆରମ୍ଭରୁ ଝଟକା। ଯଶସ୍ୱୀ ଜୟସ୍ୱାଲ 10 ଓ କେଏଲ୍ ରାହୁଲ 4 ରନ୍ କରି ଆଉଟ୍। ମ୍ୟାଚ୍ ଜିତି ସ୍ଥିତି ବରାବର କରିବାକୁ ରହିବ ଟାର୍ଗେଟ।